Hi, this is Run Up. ଆଉ ଗୋଟେ ନୂଆ ଭିଡ଼ିଓରେ ଆଜି ଆମେ ଆସିଛେ ବାଙ୍ଗାଲୋର ଇଲେକ୍ଟ୍ରୋନିକ୍ ସିଟି ପାଖରେ ଗୋଟେ ବଢ଼ିଆ ବଡ଼ ପୋଖରୀଟେ ଅଛି। ଯେମିତି ଆମ ସେପଟେ ରଜାବନ୍ଧ ଅଛି କରଞ୍ଜିଆରେ, ତାଠୁ ବି ବହୁତ ବଡ଼। ସେଠି ସବୁ ଲୋକ ୱାକିଂ କରିବାକୁ ଆସୁଛନ୍ତି ଆଉ ବଢ଼ିଆ ଲାଗୁଛି ଆଟମୋସ୍ଫିୟର ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ। ଦେଖନ୍ତୁ, ଫିସିଂ ବି କରୁଛନ୍ତି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। ଟିକେ ଚାଲିକିରି ପଳେଇ ଆସିଛି ବୁଲିବାକୁ। ଚାଲନ୍ତୁ। ସନ୍ଧ୍ୟା ସନ୍ଧ୍ୟାର ଟାଇମ୍ ପୁରା ଦେଖନ୍ତୁ। ରଜାବନ୍ଧ 4ଟା ହେଲେ ଗୋଟେ ଏଟା ହବ। ବିରାଟ ବଡ଼, ଏଟାକୁ ଲେକ୍ ଏଠି କହିଦେଉଛନ୍ତି। ଦେଖନ୍ତୁ ସୂର୍ଯ୍ୟ ସନ୍ଧ୍ୟା ଟାଇମ୍ର। ଲୋକ ପୁଣି ଏଠି ୱାକିଂ ବି କରୁଛନ୍ତି ସାଇଡ଼ରେ। ଫିସିଂ ଏଠି ଜବରଦସ୍ତ ଫିସିଂ କିନ୍ତୁ କରୁଛନ୍ତି ବହୁତ ଲୋକ। ମାଛ ଗୋଟେ ପଡ଼ିଯାଇଛି, ଜବରଦସ୍ତ ମାଛଟା। ସନ୍ଧ୍ୟା ଟାଇମ୍ରେ ଫିସିଂ କରିବାର ମଜା ବି ବହୁତ ଅଲଗା ଅଛି। ମୁଁ ଥରେ ଦୁଇଥର ଏମିତି କରିଛି ମାମୁଁ ଘରେ ଥିଲାବେଳେ। କରୁଛନ୍ତି ସନ୍ଧ୍ୟା ଟାଇମ୍ରେ ରୋଡ଼ରେ।
ସେପଟ ସାଇଡ଼ରେ ବାଙ୍ଗାଲୋର ସିଟି।
ଲୋକ ବସିଛନ୍ତି ଖଟି ମାରିଲା ଭଳିଆ। ଦେଖନ୍ତୁ, ପୁରା ବିରାଟ ବଡ଼। ସନ୍ଧ୍ୟା ହେଇ ଆସିଲାଣି।
ସନ୍ଧ୍ୟା ଟାଇମ୍ର ସୂର୍ଯ୍ୟ।
ବିରାଟ ବଡ଼, ମାନେ ବୋଧେ ରଜାବନ୍ଧ ଚାରିଟା ମିଶିଲେ ଗୋଟେ ହବ ଇଏ। ସୂର୍ଯ୍ୟ ଅସ୍ତ ସମୟ। ୱାଓ! ସେଇ ସୂର୍ଯ୍ୟାସ୍ତ ସମୟରେ ଫିସିଂର ମଜା ନେଉଛନ୍ତି ଲୋକ। କରୁଛନ୍ତି ଦେଖନ୍ତୁ।
ଏଠି ବି କେତେ ଲୋକ, ଲେଡିଜ ବି ଫିସିଂ କରୁଛନ୍ତି ଦେଖନ୍ତୁ।
ଛୋଟ ବଡ଼ ସ୍ତ୍ରୀ ଲୋକ ସମସ୍ତେ। ଟିକେ ଷ୍ଟାଇଲ ଦେଖନ୍ତୁ, ଗଛ ନୂଆ ନାଇକି ପାଣି ଦେବାର ଷ୍ଟାଇଲଟା ଦେଖନ୍ତୁ। ଉପର ଆଡ଼ୁ କାଟି ଦେଇଛନ୍ତି, ତଳେ ଠିପିଟାକୁ ଟିକେ କଣା କରିଦେଇଛନ୍ତି। ପାଣି ଢାଳିକି ସେ ବୋତଲରେ ପଳାନ୍ତି, ସେ ଆପେ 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 ଟପ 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 ଟପ, ମାନେ ଏଟା ଡ୍ରିପର ଷ୍ଟାଇଲ ରହିଛି ପଡ଼ୁଥା। ଗଛ ତଳେ ଗୋଟେ ଗୋଟେ ବୋତଲ ଟଙ୍ଗା ଲଗାଇଛି ଦେଖନ୍ତୁ। ଏ ଏ ସବୁ ଗଛ ତଳେ।
ହାୱାଟା ପୁରା ଜବରଦସ୍ତ ଲାଗୁଛି। ୱାଓ!
ସେପଟେ ଦେଖ, ଉଞ୍ଚା ଉଞ୍ଚା ବିଲ୍ଡିଂ ବାଙ୍ଗାଲୋର।
ସେପଟ ସାଇଡରେ ବାଙ୍ଗାଲୋର ସିଟି, ବଡ଼ ବଡ଼ କୋଠା।
ସିଟିର ଗୋଟେ ସାଇଡ। ବହୁତ ଲୋକ ଏଠି ୱାକିଂ କରୁଛନ୍ତି। ଫିସିଂ ବି ବହୁତ ଛୋଟରୁ ବଡ଼। ଦେଖନ୍ତୁ, ଆଉ ଜଣେ ସାଇଡରେ ଫିସିଂ କରୁଛି, ଛୋଟ ଛୁଆଟା।
ପାଖରେ ଗୋଟେ ରାମ ମନ୍ଦିର ବି ଅଛି। ଲୋକ ସେଠି ଟିକେ ରେଷ୍ଟ ବି ନିଅନ୍ତି, ବସନ୍ତି, ଖଟି ବି କରନ୍ତି ଟାଇପର ଲାଗୁଛି। ଦେଖନ୍ତୁ, ବସିକି ଟିକେ ରେଷ୍ଟ ନିଅନ୍ତି, ଗପସପ ହୁଅନ୍ତି ଆଉ ଖଟି କହିଦେଉଛି ସେଟାକୁ ମୁଁ। ଆଉ ଗଛ ମୂଳେ ପୁରା ବଡ଼ ବଡ଼ ଝଙ୍କାଳିଆ ବରଗଛ। ଓସ୍ତ ଗଛ ବି ଗୋଟେ ଅଛି। ଦେଖନ୍ତୁ, ସବୁ ଠାକୁର ଏଠି ପୂଜା ପାଉଛନ୍ତି। ଓସ୍ତ ଗଛ ମୂଳରେ ଶ୍ରୀରାମଙ୍କର ପାଦ ଚିହ୍ନ। ଇଏ ହେଉଛି ସେଇ ରାମ ମନ୍ଦିର।
ଖୋଲା ଓପନ୍ ରାମ ମନ୍ଦିର ଯୋଉ ଖାଲି ଗ୍ରିଲ୍ ଲଗା ହେଇଛି ଚାରି ସାଇଡ଼ରେ। ସମ୍ମୁଖରେ ପାଦ ଚିହ୍ନ ଯୋଉ ଭିତରକୁ ନେଇକି ଦେଖାଉଛି। ହାତ ଗଳେଇକିରି ମୁଁ ମୋବାଇଲକୁ ଭିତରେ ପୂରେଇକିରି ଭିଡ଼ିଓ କରୁଛି। ଗ୍ରିଲ୍ ଏବେ ବନ୍ଦ ଅଛି, ତାଲା ପଡ଼ୁଛି। ଦେଖନ୍ତୁ, ଲର୍ଡ଼ ଶ୍ରୀରାମଚନ୍ଦ୍ର। ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ କି ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଖରା ବି, ସନ୍ଧ୍ୟା ଖରା ବି ପଡ଼ିଛି। ଫାଷ୍ଟ ଯେତେବେଳେ ପ୍ରତିଷ୍ଠା ହେଇଥିଲା, ଏଇ ଛୋଟ ମୂର୍ତ୍ତି ରାମ, ସୀତା, ଲକ୍ଷ୍ମଣ ଆଉ ହନୁମାନ। ତାପରେ ଏଇଟା ବଡ଼ ମୂର୍ତ୍ତି କରାହେଇଛି। ପାଖରେ ଗୋଟେ ଫୁଲ ବଗିଚାଟିଏ ବି ଅଛି, ଗୋଲାପ କା ଫୁଲ, ସେବତୀ ଫୁଲ। ଦେଖନ୍ତୁ କେତେ ବଢ଼ିଆ ନାଗୁଛି। ସନ୍ଧ୍ୟାଟା ଆଜି ପୁରା ବଢ଼ିଆ ଗଲା। ଗୋଲାପ ଫୁଲ। ଆପଣମାନେ ବି କେବେ ଆସିବେ ଯଦି ଏପଟେ ବୁଲିବାକୁ ଆସିବେ। ବୁଲାବୁଲି କରିକି ତ ରାମ ମନ୍ଦିରକୁ ବି ଦେଖେଇଲି। ଏ ସାଇଡ଼ରେ ଟିକେ ବୁଲିବାକୁ ପଳେଇ ଆସିଥିଲି ବାଙ୍ଗଲୋର ଯେତେବେଳକୁ ଆସିଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଉ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବେଶୀ କିଛି କହିବିନି, ଗୋଟେ ଛୋଟ ଭିଡ଼ିଓଟା କରିଦେଲି ଆସିଥିଲି ବେଳେ ଆଉ।